ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ବର୍ଷକ ଭିତରେ ୨୭୦ ସରକାରୀ ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ୩୧ ଜଣ ସରକାରୀ ଅଧିକାରୀଙ୍କ ଉପରେ ଏକାଧିକ ବାର ହୋଇଛି କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି ୧୮୭ ଜଣ ସରକାରୀ କର୍ମଚାରୀ। ସେଥିମଧ୍ୟରୁ ଚାକିରିରୁ ବରଖାସ୍ତ ହୋଇଛନ୍ତି ୩୪ ଜଣ କର୍ମଚାରୀ। ୬୫ ଜଣ ସରକାରୀ କର୍ମଚାରୀଙ୍କ ବନ୍ଦ ହୋଇଛି ପେନ୍ସନ୍। ବିଧାୟକ କାଡ୍ରାକ ଆପାଲ ସ୍ୱାମୀଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ବର୍ଷକ ଭିତରେ ୨୭୦ ସରକାରୀ ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ୩୧ ଜଣ ସରକାରୀ ଅଧିକାରୀଙ୍କ ଉପରେ ଏକାଧିକ ବାର ହୋଇଛି କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି ୧୮୭ ଜଣ ସରକାରୀ କର୍ମଚାରୀ। ସେଥିମଧ୍ୟରୁ ଚାକିରିରୁ ବରଖାସ୍ତ ହୋଇଛନ୍ତି ୩୪ ଜଣ କର୍ମଚାରୀ। ୬୫ ଜଣ ସରକାରୀ କର୍ମଚାରୀଙ୍କ ବନ୍ଦ ହୋଇଛି ପେନ୍ସନ୍। ବିଧାୟକ କାଡ୍ରାକ ଆପାଲ ସ୍ୱାମୀଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର।